ଆପଣ ସିସିଟିଭି ଏବଂ ହାର୍ଡଡିସ୍କର ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପୁରୁଣା, ଅର୍ଥାତ୍ କେଉଁଠି ଲାଗିଥିଲା, ଧୂଳି ଲାଗିଛି, କାଦୁଅ ଲାଗିଛି, ଯେ ଆଣିକି ଲଗାଯାଇଛି ତରବରିଆ ଭାବରେ। ଯେତିକ ସିସିଟିଭି ବର୍ତ୍ତମାନ ରହିଛି, ଇଏ ଯଥେଷ୍ଟ ନୁହେଁ ଭରତପୁର ଥାନାରେ ସମ୍ପୂର୍ଣ୍ଣ ଜାଗାରେ ଲଗେଇବା ପାଇଁ। ବିବାଦୀୟ ଭରତପୁର ଥାନାରେ ଲାଗିଲା ସିସିଟିଭି କ୍ୟାମେରା। ଏ ଯେଉଁ ଘଟଣା ପ୍ରଥମେ ସାମ୍ନାକୁ ଆସିଥିଲା, ମେଜର ସିଂ ଏବଂ ତାଙ୍କ ବାନ୍ଧବୀ ମାଡ଼ ମାରିବା ପରେ ସେ ସମୟରେ କୁହାଯାଉଥିଲା କାହିଁକି ଭରତପୁର ଥାନାରେ ସିସିଟିଭି ଲାଗିନାହିଁ। ଯେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ କେବୁଲ ବିଛା ଯାଇଛି ପୁରା ଥାନାରେ, ସକାଳ ସମୟରେ ପୁରା ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ବର୍ତ୍ତମାନ କେବୁଲ ବିଛା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କିଛି ସମୟ ଭିତରେ ସିସିଟିଭି ଇନଷ୍ଟଲ କରାଯିବ। ବଡ଼ କଥା ହେଉଛି, ଭରତପୁର ଥାନା ମାର୍ଚ୍ଚ 2024ରେ ଉଦ୍ଘାଟନ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସେ ସମୟରେ କୁହାଯାଉଥିଲା ଇଏ ହେଉଛି କମିଶନର ପୋଲିସର ବେଷ୍ଟ ମଡେଲ ଥାନା, କିନ୍ତୁ ବେଷ୍ଟ ମଡେଲ ଥାନାରେ ସିସିଟିଭି କାହିଁକି ଲାଗିନଥିଲା? ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ସାରା ପ୍ରଶ୍ନ ସୃଷ୍ଟି କରାଯାଇଥିଲା। ସେ ସମୟରେ ଯେଉଁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ନିଜେ କହିଥିଲେ ଯେ ଭରତପୁର ଥାନାରେ ଲାଗିଛି ସିସିଟିଭି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଏ ଯେଉଁ ସିସିଟିଭି ଆସିଛି ଭରତପୁର ଥାନାରେ ଲାଗିବ ଏବଂ ଏ ସିସିଟିଭିର ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରୁଥିବେ ଇଏ ହେଉଛି ପୁରୁଣା ସିସିଟିଭି, ଅର୍ଥାତ୍ ଅନ୍ୟ କେଉଁ ଜାଗାରେ ଲଗାଯାଇଥିଲା, ତରବରିଆ ଭାବରେ ଆଣି ବର୍ତ୍ତମାନ ଭରତପୁର ଥାନାରେ ଲଗାଯିବ। ମନିଟର ପହଞ୍ଚିଛି, ବର୍ତ୍ତମାନ ମାଉସ୍ ପହଞ୍ଚିଛି ଏବଂ ହାର୍ଡଡିସ୍କ ମଧ୍ୟ ପହଞ୍ଚିଛି, ଯେ ସବୁ ଜାଗାରେ ସିସିଟିଭି ଲାଗିବ। ଯେତିକ ସିସିଟିଭି ବର୍ତ୍ତମାନ ରହିଛି ଇଏ ଯଥେଷ୍ଟ ନୁହେଁ ଭରତପୁର ଥାନାରେ ସମ୍ପୂର୍ଣ୍ଣ ଜାଗାରେ ଲଗେଇବା ପାଇଁ, କାହିଁକିନା ଭରତପୁର ଥାନା ମଡେଲ ଥାନା, ସବୁ ଜାଗାରେ ସିସିଟିଭି ଲାଗିବା ଦରକାର, କାହିଁକିନା ପ୍ରତିଟି ସମୟର ଯେଉଁ ଦୃଶ୍ୟ କଏଦ ହେବାର ଆବଶ୍ୟକତା ରହିଛି। ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି ଯେ କେମିତି ଇନଷ୍ଟଲ ହେବ ସମ୍ପୂର୍ଣ୍ଣ ସିସିଟିଭି। ଆପଣ ସିସିଟିଭି ଏବଂ ହାର୍ଡଡିସ୍କର ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପୁରୁଣା, ଅର୍ଥାତ୍ କେଉଁଠି ଲାଗିଥିଲା, ଧୂଳି ଲାଗିଛି, କାଦୁଅ ଲାଗିଛି, ଯେ ଆଣିକି ଲଗାଯାଇଛି ତରବରିଆ ଭାବରେ। କିନ୍ତୁ ଯେତିକ ସିସିଟିଭି ରହିଛି ଯେ ହାଜତରୁ ନେଇ ସବୁ ଜାଗାରେ ଲାଗିପାରିବ ତ, କାହିଁକିନା ରିସେପସନରୁ ନେଇକି ଆଇଆଇସି ଚାମ୍ବର ଲାଗିପାରିବ। ଆପଣ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବ, ଏ ଯେଉଁ କେବୁଲ ସବୁ ଆସିଛି କଣ କି ଲାଗିଥିବା ଜିନିଷ, ଯେ ଇଏ କେତେ କାମ ଦବ, ଲାଗିବା ପରେ ଇଏ ସଠିକ ଭାବରେ କାମ ଦବ କି ନାହିଁ, ଆକୁ ବି ନେଇକି ଉଠିଲାଣି ପ୍ରଶ୍ନ। କାହିଁକି କମିଶନର ପୋଲିସ ତରବରିଆ ଭାବରେ ବ୍ୟବହୃତ ହେଇଥିବା ସିସିଟିଭି କ୍ୟାମେରା ଏବଂ ତାର ଯେଉଁ ଯନ୍ତ୍ରାଂଶ କାହିଁକି ହଠାତ୍ ଆଣି ଭରତପୁର ଥାନାରେ ଲଗେଇଲା? ଏବଂ ଆରି ଭିତରେ ବଡ଼ ପ୍ରଶ୍ନ ଯେ ମଡେଲ ଥାନାରେ ଗୋଟେ ଘଟଣା ପର୍ଯ୍ୟନ୍ତ କାହିଁକି ଗଲା, କାହିଁକି ନା ଘଟଣାକୁ ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 6ରୁ 7 ମାସ ବିତି ଯାଇଥିଲେ ବି କାହିଁକି ଭରତପୁର ଥାନାରେ ସିସିଟିଭି ଲଗାଯାଇନଥିଲା? ପ୍ରକୃତରେ ଯେଉଁ ଘଟଣା ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ଘଟିଲା, ଅନ୍ୟ କାହା କାହା ସହ ଘଟିଛି ଏମିତିଆ ଘଟଣା, ତାକୁ ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। କାହିଁକି ନା ସିସିଟିଭି କ୍ୟାମେରା ଗୋଟେ ମଡେଲ ଥାନାରେ ଗାଇଡଲାଇନ ଅନୁସାରେ ସବୁ ଥାନାମାନଙ୍କରେ ସବୁ ଜାଗାରେ ସିସିଟିଭି ଲାଗିବାର ଆବଶ୍ୟକତା ରହିଛି। ନୂଆ ଥାନା, ମଡେଲ ଥାନା, କମିଶନର ପୋଲିସ ଅଣ୍ଡରରେ ପୁଣି କାହିଁକି ସିସିଟିଭି ଲାଗିଲାନି ଏବଂ ଏ ଘଟଣା ଘଟିବାର ଦୀର୍ଘ ଦିନ ପରେ କାହିଁକି ସିସିଟିଭି ଲାଗିଲା? ଯଦି ଡେ ୱାନ୍ରୁ ସିସିଟିଭି ଲାଗିଥାନ୍ତା, ମେଜରଙ୍କ ବାନ୍ଧବୀ ଯେଉଁ ଅଭିଯୋଗ ଆଣିଥିଲେ, ପୋଲିସ ତାଙ୍କୁ ମାଡ଼ ମାରିଛନ୍ତି କିମ୍ବା ଅନ୍ୟ ଯେଉଁ ଅଫିସର ମାନେ ମାଡ଼ ମାରିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, ସେ ସବୁର ସଠିକ ଭାବରେ ତଦନ୍ତ ହେଇପାରିଥାନ୍ତା ଏବଂ ଭିଡ଼ିଓ, ସିସିଟିଭି ଭିଡ଼ିଓ, ସେ ଯେଉଁ 14 ତାରିଖ ବିଳମ୍ବିତ ରାତିରେ କ'ଣ ଘଟଣା ଘଟିଥିଲା ସବୁର ମୁଖ ସାକ୍ଷୀ ରହିଥାନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।